ଭଲ ବିଚାର ମନର ସବୁଠୁ ବଡ଼ ସମ୍ପତ୍ତି ହୋଇଥାଏ। ଯେମିତି ଆପଣଙ୍କ ଭାବନା ହୋଇଥାଏ, ସେମିତି ହିଁ ଆପଣଙ୍କ ଜୀବନ ଗଢ଼ି ଉଠିଥାଏ। ମନରେ ଶାନ୍ତି ଭଲ ବିଚାର ଦ୍ୱାରା ଆସିଥାଏ। ସକାରାତ୍ମକ ବିଚାର ପ୍ରତ୍ୟେକ କଠିନ ସମସ୍ୟାକୁ ସରଳ ବନେଇ ଦେଇଥାଏ। ଖୁସି ପାଇବାର ସବୁଠୁ ଭଲ ଉପାୟ ହେଲା ଭଲ ବିଚାର ରଖିବା। ଭଲ ଭାବନା ଜୀବନରେ ଆଲୋକ ପରି ହୋଇଥାଏ। ପ୍ରତ୍ୟେକ ଦିନକୁ ସୁନ୍ଦର ବନେଇବାର କଳା ହେଉଛି ଭଲ ବିଚାର। ଭଲ ବିଚାରର ମଞ୍ଜି ବୁଣନ୍ତୁ, ଭଲ କର୍ମର ଗଛକୁ ପାଣି ଦିଅନ୍ତୁ ଏବଂ ସୁଖମୟ ଜୀବନଯାପନ କରନ୍ତୁ। ଆମେ ସେହି ଲୋକଙ୍କ ପ୍ରତି ଆକର୍ଷିତ ହୋଇଥାଉ ଯେଉଁମାନେ ଆମ ପରି ହୋଇଥାନ୍ତି, ଯାହାଙ୍କର ବିଚାର ଏବଂ ରୁଚି ଆମ ପରି ହୋଇଥାଏ। ଲୋକେ ସବୁବେଳେ ଅନ୍ୟର ବ୍ୟବହାରକୁ ଦେଖିକରି ନିଜର ପସନ୍ଦ ଏବଂ ନିର୍ଣ୍ଣୟକୁ ଠିକ୍ ମାନନ୍ତି, ଯାହାକୁ ସାମାଜିକ ପ୍ରମାଣ ରୂପରେ ଜାଣିଥାଉ। ଲୋକେ ସବୁବେଳେ ସମୂହରେ ରହିବା ପାଇଁ ଏବଂ ଅସ୍ୱୀକାରଠୁ ରକ୍ଷା ପାଇବା ପାଇଁ ନିଜ ବିଚାର ଏବଂ ବ୍ୟବହାରକୁ ବଦଳାଇଥାନ୍ତି। ଲୋକମାନେ ଜଣେ ବ୍ୟକ୍ତିର ଏକ ବିଶେଷତା ଦେଖିକରି ତାହାର ଅନ୍ୟ ସମସ୍ତ ଗୁଣ କେମିତି ହୋଇଥିବ ତା ବିଷୟରେ ଧାରଣା ବନେଇ ଦିଅନ୍ତି। ଲୋକେ ଆପାତକାଳୀନ ସ୍ଥିତିରେ ସହଯୋଗ କରିବାର ସମ୍ଭାବନା କମ୍ କରିଦିଅନ୍ତି, ଯେବେ ଅନ୍ୟ ଲୋକମାନେ ଉପସ୍ଥିତ ରହିଥାନ୍ତି। ଭାବନ୍ତି କି ଆଉ କେହି ସାହାଯ୍ୟ କରିଦେବ।